ମେ 25ରେ ସମ୍ବଲପୁର ଜିଲ୍ଲା ଦେଇଛି ଭୋଟ। ଆଉ ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ନିଜ ଗଣତାନ୍ତ୍ରିକ ଅଧିକାରରେ ସାମିଲ ହୋଇ ସମ୍ବଲପୁରବାସୀ ମତଦାନ କରିଛନ୍ତି। ଜିଲ୍ଲାର 948 ବୁଥରେ ମତଦାନ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ 112 ଗୋଟି ସଖୀ ବୁଥ୍, 189 ଗୋଟି ଆଦର୍ଶ ବୁଥ୍ କରାଯାଇଛି। ଏଥିସହିତ ଜିଲ୍ଲା ପୋଲିସ ପକ୍ଷରୁ 180 ସ୍ଥାନକୁ ସମ୍ବେଦନଶୀଳ ସ୍ଥାନ ଭାବେ ଚିହ୍ନଟ କରାଯାଇଛି। ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସମ୍ବଲପୁର ଲୋକସଭା ପ୍ରାର୍ଥୀ ଭାବେ 14 ଜଣ ପ୍ରାର୍ଥୀ, ସମ୍ବଲପୁର ବିଧାନସଭା ପ୍ରାର୍ଥୀ ଭାବେ 9 ଜଣ ପ୍ରାର୍ଥୀ, ରେଙ୍ଗାଲି ବିଧାନସଭା ପାଇଁ 10 ଜଣ ପ୍ରାର୍ଥୀ, ରେଢ଼ାଖୋଲ ବିଧାନସଭା ପାଇଁ 7, କୁଚିଣ୍ଡା ବିଧାନସଭା ପାଇଁ 4 ଜଣ ନିର୍ବାଚନ ଲଢ଼ୁଛନ୍ତି। ତେବେ ନିର୍ବାଚନ ପରିପ୍ରେକ୍ଷୀରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ବୁଥରେ ଭୋଟିଂ ମେସିନ୍ରେ ଯାନ୍ତ୍ରିକ ତ୍ରୁଟି ସମସ୍ୟା ଦେଖାଦେଇଥିଲା।
ପହଲା ଥର ଭୋଟ ଦେଇ ଆସିଛେ, ଗୋଟେ ନୂଆ ଏକ୍ସପିରିଏନ୍ସ ମିଲୁଛେ ସବୁ ନୂଆ ଲୋକମାନଙ୍କୁ ଦେଖିକିନା। ଆଉ ମୁଇଁ ବାଙ୍ଗାଲୋରରେ ରହିସି, ତ ଇନକେ ଭୋଟ ଦେଇ ଆସିଛେ, ଏଥର ଫର୍ଷ୍ଟ ଟାଇମ୍ ଦଉଛେ ବୋଲି।
କେନ୍ତା ଲୋକକୁ ଭୋଟ ଦେମା ବୋଲି ଆମେ ଚିନ୍ତା କରିବା କଥା?
ମତଲବ ଯେନ୍ ମାନେ କାମ କରବେ ଆମର ଦେଶ ଲାଗି, ସେମାନଙ୍କୁ ଭୋଟ ଦେବାର ଚାହି ମୋର ହିସାବରେ।
ପ୍ରଥମ ଭୋଟ ଦେବେ, ଅନୁଭୂତି କେମିତି ରହିବ?
ହଁ, ଆମେ ବହୁତ ଦିନ ୱେଟ୍ କରିଥିଲୁ ଭୋଟ ଦେବାର ଲାଗି। ଏଇଟା ଫର୍ଷ୍ଟ ଟାଇମ୍ ଚାନ୍ସ ମିଲୁଛେ, ଭଲ ଲାଗୁଛେ।
ଅନ୍ୟପକ୍ଷରେ ଜିଲ୍ଲାରେ ମତଦାନ ସାବ୍ୟସ୍ତ ପାଇଁ ଜିଲ୍ଲାର ସମ୍ବଲପୁର ସହରର ବିଭିନ୍ନ ବୁଥଗୁଡ଼ିକୁ ଯାଇ ସମ୍ବଲପୁର ବିଧାନସଭାର ବିଭିନ୍ନ ଦଳୀୟ ପ୍ରାର୍ଥୀମାନେ ନିଜ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ରୋହିତ ପୂଜାରୀ, ଧର୍ମେନ୍ଦ୍ର ପ୍ରଧାନ, ସୁଦର୍ଶନ ହରିପାଳ ମତଦାନ ଦେବା ପୂର୍ବରୁ ସମ୍ବଲପୁର ମା ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିବା ଦେଖିବାକୁ ମିଳିଥିଲା।
ଆଜି ଗୋଟେ ପବିତ୍ର ଦିନ। ଭାରତୀୟ ଗଣତନ୍ତ୍ରକୁ ଦୃଢ଼ କରିବା ପାଇଁ ବହୁତ ପାରଦର୍ଶୀ ଭାବେ ନିର୍ବାଚନ ହେଉଛି। ଭାରତରେ ଏଇଟା ଷଷ୍ଠ ଫେଜ୍, ଓଡ଼ିଶାରେ ଏଇଟା ତୃତୀୟ ଫେଜ୍। ମୋର ସୌଭାଗ୍ୟ, ତୃତୀୟ ଫେଜ୍ର ନିର୍ବାଚନରେ ସମ୍ବଲପୁର ନିର୍ବାଚନ ମଣ୍ଡଳୀର ଲୋକସଭା ଆଉ ବିଧାନସଭା ଗୁଡ଼ିକର ବି ନିର୍ବାଚନ ହେଉଛି। ନିର୍ବାଚନରେ ଗୋଟିଏ ପକ୍ଷ ଭାବେ ଏ ଅଞ୍ଚଳକୁ ଗତ କିଛି ଦିନ ଧରିକି ମୁଁ ଲୋକଙ୍କ ଭିତରେ ଅଛି ଆଉ ମାଙ୍କ ଆଶୀର୍ବାଦ ଆଜି ମୁଁ ସକାଳୁ ନେବା ପାଇଁ ଆସିଥିଲି। ମୋତେ ପୁରା ମାଙ୍କର ଆଶୀର୍ବାଦ ଲୋକ କଲ୍ୟାଣ ପାଇଁ ହବ, ଏଇଟା ମୋର ପୁରା ଦୃଢ଼ ବିଶ୍ୱାସ।
ପରେ ବାଲିବନ୍ଧା ହାଇସ୍କୁଲଠାରେ ରେଢ଼ାଖୋଲ ବିଧାୟକ ତଥା ସମ୍ବଲପୁରର ବିଜେଡି ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ ଓ ଚନ୍ଦ୍ରଶେଖର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ବିରୋଧୀ ଦଳ ନେତା ତଥା ସମ୍ବଲପୁର ବିଜେପି ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ର ନିଜର ମତଦାନ ସାବ୍ୟସ୍ତ କରିଛନ୍ତି।
ଆଚ୍ଛା, ମୁଇଁ ବି ଗୋଟେ ସାଧାରଣ ଭୋଟର ଭାବରେ ଆସିଛେ ଏବଂ ମୁଇଁ ଦେଖୁଛେ ଆମର ଯେତେ ସମ୍ବଲପୁର ଭୋଟର ଭାଇ ଭଉଣୀଙ୍କ ଭିତରେ ବହୁତ ଉତ୍ସାହ ରହିଛେ। ସମସ୍ତେ ଜାଣୁଛନ୍ ତାଙ୍କର ମତ ସମ୍ବଲପୁର ଲାଗି, ଓଡ଼ିଶା ଲାଗି ଏବଂ ଦେଶ ଲାଗି ବହୁତ ମହତ୍ତ୍ୱପୂର୍ଣ୍ଣ। ଆଜି ତାର ଦ୍ୱାରା ଆମର ଗଣତନ୍ତ୍ର ସମ୍ବିଧାନ ଆହୁରି ମଜବୁତ ହେବା ଏଇ ଭୋଟ ଦ୍ୱାରା। ଆଉ ଆମେ ସମସ୍ତେ ଆଜି ବହୁତ ସଂଖ୍ୟାରେ ବାହାରିକି, HNB ସମୟ ତ 5ଟା ଯାଏଁ ଅଛେ, ସମସ୍ତେ ବାହାରିକି ଆଜି ନିଜ ମତ ଦଉନ୍, ଭୋଟ ଦଉନ୍ ଏବଂ ଉଚିତ ପ୍ରାର୍ଥୀ ବାଛୁନ୍ ସମ୍ବଲପୁର ଲାଗି।
ଅନ୍ୟପକ୍ଷରେ ମହାନଗର ନିଗମ କମିଶନର ପରିଦର୍ଶନ ସହରର ବିଭିନ୍ନ ବୁଥକୁ ଯାଇ ବ୍ୟବସ୍ଥାର ତଦାରଖ କରିଥିଲେ। ଏଥିସହିତ ଭୋଟରମାନେ ସୁରୁଖୁରୁରେ ମତଦାନ ଦେଇପାରିବେ ସେ ନେଇ ବ୍ୟବସ୍ଥା କରାଯାଇଥିଲା। ତେବେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ ସେ ଆଲୋଚନା ମଧ୍ୟ କରିଥିଲେ। ତେବେ ବହୁ ଶତାୟୁ ଏବଂ ପ୍ରଥମ କରି ଭୋଟ ଦେଉଥିବା ନୂତନ ଭୋଟର ମଧ୍ୟ ଗଣତନ୍ତ୍ରର ଏହି ପର୍ବରେ ନିଜକୁ ସାମିଲ କରିଥିଲେ। ବୟସ୍କ ଭୋଟରଙ୍କ ପାଇଁ ବିଭିନ୍ନ ବୁଥଗୁଡ଼ିକରେ ସୁରୁଖୁରୁରେ ମତଦାନ ସାବ୍ୟସ୍ତ କରିବାକୁ ସ୍ୱତନ୍ତ୍ର ହ୍ୱିଲଚେୟାରର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
प्राइमरी ऑब्जेक्टिव यही होता है कि मैं उन रिप्रेजेंटेटिव को चुनूँ जिनसे मैं रिलेट कर पाती हूँ, जिनके पॉलिसीज़ मेरे लिए और मेरे फ्यूचर के लिए बेनिफिट करेंगे। तो मैं उस हिसाब से डेवलपमेंट के बेसिस पे मैंने वोट दिया है, लोकली भी और नेशनली भी।
ଜିଲ୍ଲାରେ ଭୋଟିଂ ମେସିନ୍ ତ୍ରୁଟି ଘଟଣାକୁ ବାଦ୍ ଦେଲେ ମତଦାନ ପ୍ରକ୍ରିୟା ସୁରୁଖୁରୁରେ ଚାଲିଥିବା ବେଳେ ଆସନ୍ତା 4 ତାରିଖରେ ଫଳାଫଳ ଘୋଷଣା ପରେ ଜଣାପଡ଼ିବ ସମ୍ବଲପୁରରେ କିଏ ମାରିବ ବାଜି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.